ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
इतना ही काफी होता है। ମନ ପରିବର୍ତ୍ତନ କର, କାରଣ ପରିବର୍ତ୍ତନ ଜୀବନ ଯଦି ଯାହାର ନାହିଁ, ସେ 200 ବର୍ଷ ବି ଖ୍ରୀଷ୍ଟିଆନ ହଉ, ମୋର ଯାଇ ଆସେ ନାହିଁ। ପରିବର୍ତ୍ତନ ଯଦି ଅଛି, ସେ ବ୍ୟକ୍ତି ଉପରକୁ ଚାଲିଯିବ। Hallelujah, hallelujah, hallelujah. ପରିବର୍ତ୍ତନଟା ହଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ବୁଝା ପଡିଲା କଣ କହିଲି ମୁଁ? ପରିବର୍ତ୍ତନ। ଆଚ୍ଛା, ଆପଣ ପରିବର୍ତ୍ତନ ହେଇଛନ୍ତି କି? ହେଇଛନ୍ତି? ପରିବର୍ତ୍ତନ ହେଇଛନ୍ତି କି? ହେଇଛନ୍ତି? ହେଇଛନ୍ତି। ଆଚ୍ଛା, ଆପଣଙ୍କ ଅନୁସାରେ ଯଦି ବା ପରିବର୍ତ୍ତନ ହେଇଥିବେ, ଭାଇ ଭାଇ ଝଗଡ଼ା ହଉନଥିବେ, ନମ୍ବର 1। ଯଦି ବା ପରିବର୍ତ୍ତନ ହେଇଥିବେ, ସ୍ତ୍ରୀ ପୁରୁଷ ଯୁକ୍ତିତର୍କ ହଉନଥିବେ। ଯଦି ବା ପରିବର୍ତ୍ତନ ହେଇଥିବେ, ପଡ଼ିଶା ଓଡ଼ିଶା ମିଶିକି ଥାଇପାରେ। ପରିବର୍ତ୍ତନ ବୋଲେ ଗିର୍ଜା ଗଲେ, ବାକ୍ୟ ଶୁଣିଲେ ଏମିତି ପରିବର୍ତ୍ତନ ନୁହେଁ। ପରିବର୍ତ୍ତନଟା ହଉଛି ଏକଦମ ବଚସା, କୂଟନୀତି ଏସବୁ ସିଜ୍ ହେବା ଦରକାର, ତାକୁ ପରିବର୍ତ୍ତନ ବୋଲି କୁହାଯାଏ। Hallelujah, hallelujah, hallelujah. ସେଥିପାଇଁ ପରିବର୍ତ୍ତନର ଡେଫିନେସନ ନ ଜାଣିବାରୁ ଲୋକ କହୁଛନ୍ତି ଆନବା ପରିବର୍ତ୍ତନ ଆଜମାଇ ପେନୁ ବୋଜିବା ରି ବସ୍ତା ଲେଖା ତିନି ବାଇ ସତ କି? ଏତେ ବର୍ଷା ଥିସି କାନା? ତ ପରିବର୍ତ୍ତନର ଅର୍ଥ ଆମର ଶାରୀରିକ ଅଭିଳାଷ ତ୍ୟାଗ କରିବା। କଣ କଣ ଶାରୀରିକ ଅଭିଳାଷ ଦେଖନ୍ତୁ, ରୋମୀ 1:29-30। ଶାରୀରିକ ଅଭିଳାଷ।
ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, କ୍ରୋଧ,
ଧୀର ସ୍ଥିର ପଢନ୍ତୁ।
ବିବାଦ, ଛଳ, ଓ ମନ୍ଦତାରେ ପରିପୂର୍ଣ୍ଣ।
ବିବାଦ, ଛଳ
ସେମାନେ କର୍ଣ୍ଣଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ହତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟ କର୍ମର ଉତ୍ପାଦକ।
ଘୃଣ୍ୟ, ଆଉ? ଉତ୍ପାଦକ। ଉତ୍ପାଦକ ବୋଲେ ଜାଣିବ କି? ଆଚ୍ଛା, ସୃଷ୍ଟି। ଆପଣଙ୍କର ଭାଷାରେ according to your answer in the science, ବିଜ୍ଞାନ ଅନୁସାରେ ଆପଣ କହିଲେ। ସ୍ପିରିଚୁଆଲି ଜଣଙ୍କର ଭୁଲ ନ ଦେଖିକିରି ନିଜେ ନିଜେ ରଚନା କରିବା। ହେଙ୍ଗତାନ୍ଦୁ କାଡ଼େ ଏଦେ ହେଙ୍ଗତାଦି କାଡ଼େ। ଓକେ, ବୁଝା ପଡ଼ିଲା କି? କେତେଟା ଜିନିଷ ଅଛି ଏଠି? 18ଟା ନା 16ଟା ଅଛି? କେତେଟା ଅଛି ଆଜ୍ଞା? ଗଣିଲେ କିଏ? କେତେଟା ଜିନିଷ ଅଛି? 18ଟା ନା 16ଟା ଅଛି? ଦେଖନ୍ତୁ ସେଠି। ଏଇ ଜିନିଷ ଯୋଉ ପର୍ଯ୍ୟନ୍ତ ସେ ଛାଡ଼ି ନାହିଁ, ସେ ବ୍ୟକ୍ତି ପଦବୀରେ ବି ଥାଉ କିମ୍ବା ମୋ ଭଳିଆ ବକ୍ତା ବି ହେଉ, ମୋର ଯାଇ ଆସେ ନାହିଁ। ବକ୍ତା ତ ଅଭ୍ୟାସଗତ, ଟିକେ ଟିକେ ଘୁଷିକି ଆଇଲେ ବକ୍ତା ହେଇଯିବ। କିନ୍ତୁ ତାର ଯୋଉ ବ୍ୟବସ୍ଥାରେ ଅଛି, ସେ ପବିତ୍ରତା ଜୀବନ ଅଛି କି ନାହିଁ, ଏହା ଦେଖିବାକୁ ମୂଳ ବିଷୟ। Hallelujah, hallelujah, hallelujah. ଆପଣ ବି କାଲି ସକାଳେ ବକ୍ତା ହେଇଯିବେ, ହେଇଯିବେ। ଟିକେ ପଢିଦେବେ, ଟିକେ ଘୁଷିକି ଆଇଲେ ପରେ ବକ୍ତା ହେଇଯିବେ। କିନ୍ତୁ ସେ ଯେ ଜିନିଷ ଗୁଡାକ ଅଛି ନା ଯାଇଛି ନା, ବୁଝିପାରୁଛ ନାଇଁ? ଏବେ ଯାଏ ଏ ଜିନିଷ ଗୁଡାକ ଅଛି ନା ଯାଇଛି? ଅଛି ନା ଯାଇଛି? ହେଲେ ପରିବର୍ତ୍ତନ କେମିତି ହେବ? ଆମେ ଭାବୁଛୁ ଆମେ ଗୀର୍ଜା ଯିବା, ଟିକେ ଚାଉଳ ଦେବା, ଚାନ୍ଦା ଟିକେ ପକେଇବା, ଭଲ ଡ୍ରେସ ଫ୍ରେସ, ଭଲ ଶାଢୀ ଖଣ୍ଡେ ପିନ୍ଧିଗଲେ, ସୁନା ଦେଢ଼ କେଜି ଖଣ୍ଡେ ଲଗେଇଦେଲେ ପରିବର୍ତ୍ତନ। ପରିବର୍ତ୍ତନର ଡେଫିନେସନଟା ରହିଛି, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ପରିବର୍ତ୍ତନ ହେଇନାହାନ୍ତି, ପରିବର୍ତ୍ତନ ହେବାର ବାକି ବି ଅଛି। କାହିଁକି ମୁଁ କହିବି। ଦେଖନ୍ତୁ, ଗାଲାତି 5:22 ପଦ ପଢନ୍ତୁ। ଆପଣ ପ୍ରଚାର କରୁଥିବାଟା ଏକା କହୁଛି ଟି, ମୁଁ ଅଲଗା ବାଇବେଲ ନାହିଁ ଆଜ୍ଞା।
କିନ୍ତୁ ଆତ୍ମାଙ୍କ ଫଳ
ପ୍ରେମ।
ଗୋଟେ ମିନିଟ, ସେତିକା। କଣ ଆତ୍ମାଙ୍କ ଫଳ? ଏଟା ତ ନାହିଁ। ଆଉ କାହିଁକି? ବଡ ଭାଇ ସାନ ଭାଇ ପାଖରେ ନାହିଁ ନା ଅଛି? ହେଲା, ଆମେ ଆମ ଗଛ ମତେ ବାଣ୍ଟା ବୁଣ୍ଟି କରୁଛୁ, ପ୍ରେମ କୋଉଠି ଅଛି? ବାଡ଼ ଯାକ ବାଣ୍ଟା ବୁଣ୍ଟି କରୁଛୁ, ପ୍ରେମ କୋଉଠି ଅଛି? ବସରେ ଅଛି? ଜିରୋ। ତ ଆମେ ପରିବର୍ତ୍ତନ ହେଇଛୁ ବୋଲି କହୁଛୁ କେମିତି? ନା ପରମ୍ପରା, ଅଭ୍ୟାସଗତ। ସୋରାରେ ଅନୁକା ଡାଗି ବୋଲି କହନ୍ତି, ପରମ୍ପରା। ହେଲା, ବୁଝିପାରିଲେ ତ? ପରିବର୍ତ୍ତନର ଅର୍ଥ ହଉଛି ପ୍ରଥମ ତା ପ୍ରେମ।
ପ୍ରେମ ବୋଲେ ଝିଅ ପୁଅର ଯୋଉ ଅଲଗା ସିଷ୍ଟମ ପ୍ରେମ ଏ ନୁହେଁ, ପବିତ୍ରତାରେ ପ୍ରେମ। କି ପ୍ରେମ? ପବିତ୍ରତା। Hallelujah, hallelujah, hallelujah. ସୁପାଡ଼ି ଯେଟା ଯଦି ସିଧା ଦୁଏ ଏଆଞ୍ଜୁ ନାଇଠି ବକ୍ତା ବା ଆପାକାଞ୍ଜୁ ମୋର ଯାଇ ଆସେ ନାହିଁ। କିନ୍ତୁ ପବିତ୍ରତାର ପ୍ରେମ ଯଦି ଅଛି, ସେ ବ୍ୟକ୍ତି ବାଇବେଲର ଲିଙ୍କ ରହିଥିବ। ହାଲେଲୁୟା। ଆଜି ପର୍ଯ୍ୟନ୍ତ ଆମେ ବାଇବେଲର ଲିଙ୍କେଜ ବି ନାହିଁ, ବାଇବେଲ ଆଉଟସାଇଡ ଅଛି। ଆମର କଥା ଭାଷା, ଚାଲିଚଳନ ଆମେ ନିଜେ ଜାଣୁ, ଜାଣୁଛୁ ନା ନାଇଁ? ନା ଜଣା ପଡୁନି? ବୁଝିପାରିଲେ? ହେଲେ ଜାଣୁଛନ୍ତି, ସେଟା ତ୍ୟାଗ କରନ୍ତୁ। ଯଦି ଜାଣୁଛନ୍ତି, ତ୍ୟାଗ କରନ୍ତୁ। ସେଟା ତ୍ୟାଗ ନ କଲେ ଆମ ପାଇଁ ସ୍ୱର୍ଗର ପୁରସ୍କାର ନାହିଁ। ଓକେ, ବୁଝା ପଡ଼ିଲା କି ନାହିଁ? ମାନେ ଆମେ କେତେ ବି ଜାଣିବା, ଶିକ୍ଷା ବହୁତ ଲୋକ ଦିଅନ୍ତି। ମୁଁ ବଡ଼ ବଡ଼ ସ୍ପିକର ମାନଙ୍କୁ ମଧ୍ୟ କ୍ୱଶ୍ଚିନ୍ କରେ। ମୁଁ ତାଙ୍କ ଭଳିଆ ବାଇବେଲ ମଧ୍ୟ ମୁଁ ଜାଣିନାହିଁ, ନାଇଁ ତାଙ୍କ ଭଳିଆ ମୁଁ ବାଇବେଲ ଟ୍ରେନିଂ ଇନଷ୍ଟିଚ୍ୟୁଟର ନାହିଁ କି ଜାଣିନାହିଁ। କିନ୍ତୁ ପ୍ରଶ୍ନ କରେ, ଆପଣଙ୍କର ଶିକ୍ଷା ଠିକ, କିନ୍ତୁ ଆପଣ ସେମିତି ପରିବାର ଅଛନ୍ତି କି ବୋଲେ ରାଗି ଯାଆନ୍ତି। ରାଗିଗଲେ ତ ସରିଲା, ଜିରୋ ସରିଲା ନାଇଁ? ଜିରୋ ନରକର ହିରୋ। କଣ କହିଲି? ହଁ, ଜିରୋ ନରକର ହିରୋ। ଅନେକ ବକ୍ତା ହୁଅନ୍ତି, ସ୍ତ୍ରୀକୁ ପିଟିକି ଆସିକି ମୋତେ ବକ୍ତା ହୁଅନ୍ତି। ମୁଁ ଗୋଟେ ଜାଗା ଧରିଦେଲି, ତାର ମୋର ଦି ଜଣ କରିଥିଲା। ତାର ସରିଲା ପରେ ମୁଁ ଠିଆ ହେଲି, ତା ବିଷୟରେ ପ୍ରାର୍ଥନା କଲି, ଏ ବ୍ୟକ୍ତି କି ଟାଇପର? ସେ ବଢିଆ ଶିକ୍ଷା ଦେଲେ, ମୋ ଠାରୁ ବି ବହୁତ ବହୁତ ଜ୍ଞାନୀ ସେ ବାଇବେଲରେ। ଗୋଟେ କଥା କହିଲି, ସାର୍, ଆପଣଙ୍କର ପ୍ରିଚିଂ ମୋତେ ବହୁତ ଭଲ ଲାଗିଲା ବୋଲେ ସେ ତାର ଟିକେ ନାକ ଟିକେ ଉଷା ହେଇଗଲା। କାଇଁ, ଗତକାଲି ଆପଣ ସ୍ତ୍ରୀକୁ ବାଡ଼େଇଛନ୍ତି କି? ହଁ ଆଜ୍ଞା, ପିଲାକୁ ନ କାଖେଇବାର ବାଡ଼େଇଲି, ହେଲେ ଆପଣ ପ୍ରଚାର କରିବାର ନଥିଲା, ମୁଁ କରିବାର ଥିଲା ବୋଲି। हालेलुया, हालेलुया। हाँ, समझ में आता है ना? अरे, बोलना है तो बोलते हैं यार, दिल को देखो यार, दिल सफेद या काला है, पहले देखना खुद को और बाद में दूसरों को बोलना चाहिए। Hallelujah, hallelujah, hallelujah. ବୋଲେ ଆମେ ମିଳିଛି ତ ଆଉ ପଦବୀ, ଆଉ ପିଟି ଗଲେ ବି ବକ୍ତା ହେଇଯିବ। ହଁ। ଭାଇ ଭାଇରେ ଥୁମୁଣି ଫଟାଫଟି ବକ୍ତା ହେଇଯିବ, ଝାଡ଼ା ଝୁଣିକି ଭଲ ସାର୍ଟଟା ପିନ୍ଧିଲେ ତ ହେଇଗଲା। ଆରେ, ବୁଝିପାରୁଛନ୍ତି? କିନ୍ତୁ ସେତିକିରେ ଅନନ୍ତ ଜୀବନ ଆମକୁ ମିଳିପାରିବ? ଆପଣ ଜାଣିଥାନ୍ତୁ। କାହିଁକି ମୁଁ ଏହା କହୁଛି? ନିଜ ଲୋକ ମୁଁ ଯଦି ସଚେତନ ନ କରିବି, ମୋର ମଧ୍ୟ ହ୍ୟାଣ୍ଡ ମୋର ପ୍ରିଚିଂ ଡେଡ୍। ନିଜ ଲୋକ, ପର ଲୋକ, ପରମେଶ୍ୱର କଣ କହିବେ? ଓଡ଼ିଶାରେ ତୋତେ କଣ ପାଇଁ ଡକା ହେଇଥିଲା ବୋଲି କହିବେ। ମତେ ଈଶ୍ୱର ଡାକିଛନ୍ତି ଆଜ୍ଞା, କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟ ମତେ ଡାକି ନାହାନ୍ତି। ମୁଁ ଷଷ୍ଠ ରୂପେ କହିବି, ହୋଇପାରେ ଜଣେ ପାପରୁ ଫେରିଲା, ଉପରକୁ ଚାଲିଲା, ମୁଁ ପ୍ରାଇଜ ପାଇଲି। Hallelujah, hallelujah. ପ୍ରଚାରଟା ଭଲ ହଉଥିବ, ଜଣେ ବି ଅନୁତାପ ନଥିବ, ପ୍ରିଚିଂ ଡେଡ୍। ଆପଣ ବଡ଼ ବଡ଼ ସଭାରେ ଦେଖିଥିବେ, ଦେଖିଥିବେ କି ନାଇଁ? ପ୍ରଚାର ବଢିଆ ଚାଲିଥିବ, ତାଙ୍କ ପ୍ରଚାର ସମସ୍ତେ ଶୁଣୁଥିବେ। ବଢିଆ, କିନ୍ତୁ ଅନ୍ତର ପଡ଼ିଆ। ବେଞ୍ଜାରିଆନା ବେଞ୍ଜାରିଆନା କିରୁ କେସାନିକେ ବେଞ୍ଜାଟୁ ଇରୁ ଇସିଂ ମାଞ୍ଜରି ଦେ ନିନ୍ ହୃଦୟ ତାନି ପେନ୍ ତାର ବାକ୍ୟ ମାନ କି ଆପଣଙ୍କର ପୁରୁଷ ସାଙ୍ଗରେ ଆପଣଙ୍କର ବ୍ୟବହାର କେମିତି? କଟୁ, ରାଗ ନା ପ୍ରେମ? ନା ଆପଣଙ୍କ ସ୍ତ୍ରୀ ସାଙ୍ଗରେ କଟୁ, ରାଗ ନା ମିସବିହେଭ? ଦେଖନ୍ତୁ, ଖାଲି ପରିବର୍ତ୍ତନ ଏତେ ଶସ୍ତା ନାହିଁ। ଜଣେ ପରିବର୍ତ୍ତନ ହେଇଛି, ଜଗତରେ ସେ ଚଳିପାରିବ ନାହିଁ, ସବୁ ଜାଗାରେ ବିରୁଦ୍ଧ ହେବେ ହିଁ ହେବେ। ବୁଝିପାରିଲେ? ପରିବର୍ତ୍ତନ ହେବେ, ଆପଣ ଆରାମସେ ଅଛନ୍ତି। ମୁଁ ଗୋଟେ ଗୋଟେ ଲୋକ କହେ, ଆଜ୍ଞା, ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି? ବହୁତ ବଢିଆ ଅଛୁ ଆଜ୍ଞା ବୋଲି କହେ। ମତେ ଭୁବନେଶ୍ୱର ଜଣେ ପଚାରିଥିଲା, ବଡ଼ ପାଳକ ସେ, ସାର୍, ଆପଣ ଭଲ ଅଛନ୍ତି? ବଢିଆ ଅଛୁ ଆଜ୍ଞା, ଆରାମରେ ଅଛୁ। ଆପଣ ଆରାମରେ ଅଛନ୍ତି? ହଁ ଆଜ୍ଞା, ଆପଣଙ୍କ ପ୍ରାର୍ଥନାର ଆରାମସେ ଅଛୁ ଆଜ୍ଞା। ମୁଁ କହିଲି, ଆୟୁବ 3ର 26ଟା ପଢେଇଲି, ଦେଖ, ଯଦି ତୁମେ ପ୍ରଭୁଙ୍କ ଲୋକ ଆରାମରେ ଅଛ, ହେଲେ ତମେ କୋଉ ପ୍ରଭୁଙ୍କ ଲୋକ ହେଇଥିବ ମୁଁ ଜାଣିନି। ଆୟୁବ 3ର 26 ଦେଖନ୍ତୁ ଆଜ୍ଞା।
ମୁଁ ଆରାମରେ କି ଶାନ୍ତିରେ ନାହିଁ, କିଅବା ମୋହର ବିଶ୍ରାମ ନାହିଁ, କେବଳ କ୍ଲେଶ ଘଟୁଅଛି।
ବାহ, ପରମେଶ୍ୱରଙ୍କ ଲୋକକୁ ଡେଲି କ୍ଲେଶ ଘଟିବ। ହାଲେଲୁୟା। କେତେ କହନ୍ତି, ଭଲ ଅଛନ୍ତି ସାରେ? ବଢିଆ ଅଛୁ ଆଜ୍ଞା, କୁଲର ଆଣିଛୁ, ଟିକେ ଫ୍ରିଜ ଆଣିଛୁ, ଆଉ ଫ୍ୟାନ୍ ବି ବୁଲୁଛି ରାତି ଦିନ, ଆରାମ ଲାଗୁଛି। तो क्या बात बोल रहा है यार, वो खुद को नहीं पहचानता है, मैं कहाँ पे हूँ, यीशु के साथ आ रहे हो दूसरों के साथ, समझ में नहीं आता है।
ଆୟୁବ ଗୋଟେ ମହାନ ଈଶ୍ୱରଙ୍କର ଦାସ, ସତ କି ନାହିଁ? ସେ ଆରାମରେ ନୁହନ୍ତି। ଆପଣ ଯଦି ବଢିଆରେ ଅଛୁ ବୋଲେ ଆପଣ ସେମିତିକା ପ୍ରଭୁଙ୍କ ଦାସ ହେଇଥିବେ। ନିଜକୁ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କହୁନି, ନିଜକୁ ଦେଖନ୍ତୁ। ମୁଁ ଯଦି ଆରାମରେ ଅଛି, ମୋ ଲୋକ ପାଇଁ କାନ୍ଦି ପାରୁନାହିଁ, ମୋ ପିଲା ଛୁଆ ପାଇଁ କାନ୍ଦି ପାରୁନାହିଁ, ଆପଣ କୋଉ ପ୍ରକାର ଲୋକ ହେଇଥିବେ? ଜଣେ ଜଣେ ପ୍ରଭୁଙ୍କ ଲୋକ ନିଜର ପରିବାର ପିଲାଙ୍କ ପାଇଁ ଦାୟିତ୍ୱ ଥିବ, ହଁ, ନିଜ ଏରିଆର ଦାୟିତ୍ୱ ଥିବ, ମଣ୍ଡଳୀର ଦାୟିତ୍ୱ ଥିବ, ସେ ଲୋକ ଡେଲି ରୋଦନ କରି ରହୁଥିବ ଦିନ ରାତି। ଇଏ ହଉଛି ଈଶ୍ୱରଙ୍କ ଲୋକ। ହାଲେଲୁୟା। तो आराम का मामला यार, क्या बोलूं मैं, क्या बोलूं? ଗୋଟେ ଗୀତ ଗାଉଥିଲେ, ମୁଁ କାନ୍ଦୁଥିଲି, ମାତ୍ର ଆପଣ କାହାର ବି ଟୋପେ ଲୁହ ବାହାରୁ ନଥିଲା। ମାତ୍ର ଧନ୍ୟବାଦ ଚାଲିଛି। କଣ କି ବାଦ ଚାଲିଛି? ଲୁହ ନ ଗଡ଼ିବା ଧନ୍ୟବାଦ କେମିତି ଆସିବ? କାଇଁ ମତେ ଟିକେ ପ୍ରଶ୍ନର ଉତ୍ତର ଦେବ। କାନ୍ଦୁଥିଲି, ଭାଇ ମତେ ଅନଉଥିଲା, ମୋ ସାନ ଭାଇ ବସିଲା ପରେ ଭାଇନା କହିଲା, ମୁଁ ଲୁହ ପୋଛୁଥିଲି, ମତେ ବାଧୁଛି ମୋ ନିଜ ଲୋକମାନଙ୍କୁ ଦେଖିଲେ, ମୋ ନିଜ ଲୋକମାନେ ଦେଖିଲେ ମତେ ବାଧୁଛି ଯେ ମୋ ଲୋକମାନେ କେତେ ତଳେ ଅଛନ୍ତି, କେମିତି ବଞ୍ଚା ହବ ତାଙ୍କୁ, କୋଉ ବାକ୍ୟ କହିକି କେମିତି ପରିବର୍ତ୍ତନ କରାହବ, ମୁଁ ବି ଜାଣିପାରୁନାହିଁ। ସିଆଡ଼ୁ ଆଇଲେ ମୁଁ କହୁଛି। Hallelujah, hallelujah, hallelujah. ଏବେ ଯୋଉ ଓଡ଼ିଶାରେ ଯୋଉ ପ୍ରକାର ଚାଲିବ, ଆପଣ ଜାଣିନଥିବେ ପରା, ଜାଣିନଥିବେ ପରା। ଏମିତିକା ଆରାମ ଚାଲିବ ବଞ୍ଚୁ। 66 ନମ୍ବର ଆସିବ, ଜବରଦସ୍ତ ଦେବେ। ତ ଯେଉଁମାନେ ପରମେଶ୍ୱର ସାଙ୍ଗରେ ଅଛନ୍ତି ଭଲ କଥା, ଯଦି ନାହିଁ ମୁଁ ଯେ ଛଅ ଅବାଧ୍ୟ ଜରୁରୀ। କେତେଟା ଛଅ? ତିନିଟା ଛଅ। ଯଦି ଈଶ୍ୱର ସାଙ୍ଗରେ ଅଛନ୍ତି, ପରମେଶ୍ୱର ମାରିବାକୁ ଦେବେ ନାହିଁ, ସେ ତା ଆଗରୁ ଉଡ଼େଇକି ନେଇଯିବେ। Hallelujah, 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 hallelujah. ଏଇ ପ୍ରଶ୍ନରେ ମୁଁ ଯେତେବେଳେ ମୁଁ ସିରିୟସ୍ ଥିଲି, ମୋତେ ବିଷ ଦେଇଥିଲେ, 4-5 ଜାଗାରେ ବିଷ ଦେଇଥିଲେ ଏବଂ 6 ଜଣ ବି ତାନ୍ତ୍ରିକ କରୁଥିଲେ। ମୋ ରକ୍ତ ଶୁଖିଲା ପରେ ଟିକେ ପାରିଲେ, କିନ୍ତୁ ପାରିଲେ ନାହିଁ। Hallelujah, hallelujah. ରକ୍ତ ଶୁଖିଗଲା, ମୋ ଲୋକ ପାଇଁ କାନ୍ଦୁଥିଲି। ଆମର ଜାଣିଥିବେ, ଆମ ଭାଇ ଚନ୍ଦ୍ରକୁ ଜାଣିଛନ୍ତି, ସେ ଦେଖିବା ପାଇଲା। ଗୋଟେ କଥା କହିଲି, ଚନ୍ଦ୍ର ତୋ ଭାଇନା ଦେଖ କେତେ କଷ୍ଟ ପାଉଛି, ନିଜେ ଈଶ୍ୱର ଡାକିକି ନିଜେ ଈଶ୍ୱର କଥା ହେଇ କେତେ କଷ୍ଟ ପାଉଛି। ଚନ୍ଦ୍ର ତୁ ବଞ୍ଚିବୁ କିରେ? ଏତେ କାନ୍ଦିଲା, ଭାଇନା ମୋ ପାଇଁ ପ୍ରାର୍ଥନା କର। କାଲି ମୁଁ ଦେଖିଥିଲି, ଯାଉଛି ଭାଇ ଭାବୁ। ତ ଈଶ୍ୱରଙ୍କ ଲୋକ ପାଇଁ କେତେ କଷ୍ଟ, ସତ କି ନାହିଁ? ଆପଣ ତ ସେମିତି ନାହିଁ, ଆପଣଙ୍କୁ ମୂଷା ବି ଗାଳି କରୁନା, କୋଉ ମୂଷା ବି ଗାଳି କରୁନା, କିଛି ନାହିଁ। ଆମକୁ ତ ସ୍ଥାନେ ସ୍ଥାନେ ଚାହିଁଲେ ମାଡ଼ ମାରିବା ପାଇଁ ଲୋକ ପ୍ରସ୍ତୁତ, କିନ୍ତୁ ହାତ ପକେଇବା ଲୋକ କେହି ବି ନାହିଁ। ସେଥିପାଇଁ ଭିତିରିଆ କାମ କରୁଥିଲେ, କିନ୍ତୁ ହେଇପାରିଲା ନାହିଁ। Hallelujah, hallelujah. ଗୋଟେ ଚ୍ୟାଲେଞ୍ଜ ଥିଲା ପ୍ରୀତା, ବାଇବେଲ ଅଧା ପଢିଛି। ଯୋଉଦିନ ବଜେନ୍ଦ୍ର ସିଂ ମତେ କହିଲେ, ତୁ ବାଇବେଲ କାହିଁକି ପଢୁନୁ? ତୋ ପାଖରେ ବଡ଼ ଦାନ ଅଛି, ମୋ ପାଖରେ ମିରାକଲ ସିନା ହଉଛି, କିନ୍ତୁ ସେ ଗିଫ୍ଟଟା ମୋ ପାଖରେ ନାହିଁ ବୋଲେ ହେଲା ପଢ। ସତ କଥା, ମୁଁ ଡେରିଂରେ ବାଇବେଲ ନ ପଢିକି ଛାତି ଖୋଲି ବୁଲୁଥିଲି, ମୋର ବି ଭୁଲ। ଆପଣ ବି ପଢି ଜାଣିଛନ୍ତି, ଆପଣ ଯଦି ପଢୁନାହାନ୍ତି, ଯାକବ 4ର ଶେଷ ପଦ ପଢନ୍ତି, କଣ ଲେଖା ହେଇଛି? ଟ୍ରେନିଂ ତ ଗଲେ ଆଉ ସରିଲା, ଆଉ ବାଇବେଲ ପଢିବେ ନା ଖୋଲିବେ ନା?
ଅତଏବ ଯେ ସତ୍କର୍ମ କରିବାକୁ ଜାଣି
ଯେ ସତ୍କର୍ମ କରିବାକୁ ଜାଣି କରେ ନାହିଁ, ଆମେ ସମସ୍ତେ ସେଠି ବନ୍ଧା ଆଜ୍ଞା।
ତାହା କରେ ନାହିଁ, ତାହାର ପାପ ହୁଏ।
ଆପଣ କହିଲେ କୋର୍ସ କମ୍ପ୍ଲିଟ କରିଦେଲେ, ତାପରେ ଛାତି ଖୋଲି ବୁଲିଲେ, କିନ୍ତୁ ବାଇବେଲ ଯେ ଜାଣିକି ପଢିଲା ନାହିଁ, ତାର ପାପ ହେଉଛି, ସେ ପରିବର୍ତ୍ତନ ହେଇନି। ମୁଁ ଏଇଠି ମତେ ବଜେନ୍ଦ୍ର ସିଂ ଡାଇରେକ୍ଟ ମାରିଲା, क्या क्यों नहीं पढ़ता यार, क्यों घमंड कर रहा है ତୁ ବୋଇଲା। ସେଦିନଠୁ ଆରମ୍ଭ କରୁଥିଲି ହେଲା, ନହେଲେ ଆଗରେ ମୁଁ ପଢେ ନାହିଁ, ଡେରିଂରେ ଭୟ ଛାତି ପଡିକି ଗର୍ବ, ମୋର କଥା ମୁଁ କହୁଛି, ଗର୍ବ। ହଁ, ବାଇନ ତ ପଦ ପରମଗା ନେସେ ଟୁଟୁ ଜ୍ଞାନ ଛାତି ସେ, କିନ୍ତୁ ମୋର ଭୁଲ ଥିଲା। ଆପଣଙ୍କର ଅଛି କି ନାହିଁ ମୁଁ ଜାଣିନି, ଆପଣ ଡେଲି ପଢୁଥିବେ ପରା, ଆପଣ ଶିଖିଯାଇଥିବେ। କେତେ କେତେ ସେ ଯୋଉ ଗଲା ତିନି ଥର ସରେଇଲି, ଚାରି ଥର ବେଳେ ଆଇବ ପୁସ୍ତକ ଚାଲିଥିଲା, ମତେ ବିପଦ ଘଟିଲା। ସମାନ ଆଇବ ପୁସ୍ତକ ଚାଲିଥିଲା। ଶୈତାନ କେମିତି କରୁଛି, ସତ କି ନାହିଁ? କୁଆଡ଼େ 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 ହାଣିକରି ମାରିବା ପାଇଁ ପ୍ଲାନିଂ। ये कभी नहीं हो सकता है।
Hallelujah, hallelujah, hallelujah. ଯେତେବେଳେ ଭଲ ହେଇକି ଆଇଲେ, ଆଇଲା ପରେ ମତେ କହିଲେ ଅଳ୍ପ ମନରେ, ବାह, ବଞ୍ଚିଲା ଆକାରେ ବୋଇଲେ। ଆଉ କଣ, ଆଉ କଣ ଭାବୁଛୁ ବୋଇଲେ? କଣ ଭାବୁଛୁ? ମାଲିକା ବେଟା ମଲିକ ମାହିଲା ଡାଇଲେ 3 ପଏଣ୍ଟ ବ୍ଲଡରେ ବଞ୍ଚିକି ଆସୁଛି। କେତେ ପଏଣ୍ଟ? 3 ପଏଣ୍ଟ। ଲୋକ ସବୁ ଗୋଡ଼ ଫୁଲିଲା, ଡେଣା ସବୁ ଫୁଲିଲା, ଚନ୍ଦ୍ର ଆଖିରେ ଦେଖି ସବୁ ପାଳକମାନଙ୍କୁ ସମସ୍ତଙ୍କୁ ସଚେତନା କରୁଥିଲେ, ଦେଖ, ତମେ ସତର୍କ ହୁଅ, କିନ୍ତୁ ମୁଁ ମରିବି ନାହିଁ। ମୁଁ ଯୋଉ କଷ୍ଟ ପାଉଛି, ଏ କଷ୍ଟ ତୁମେ ସମ୍ଭାଳିବ ନାହିଁ। ସତ ନାହିଁ? ତମେ ସମ୍ଭାଳିବ ନାହିଁ, ଅଧା ରାସ୍ତାରେ ମରିକି ଭଳିଆ ହେବ। ମରିଗଲା ଗୋଟେ ପିଲା, ଆମ ଗାଁର ପିଲା, ବ୍ଲଡ ନଥିଲା, ଆସି ରଖିଦେଲେ, ଫଟକିନା ମରିଗଲା। ମୋର ଉଠିବାକୁ ବଳ ନାହିଁ, ତା ପାଇଁ ମୁଁ କାନ୍ଦୁଛି ମେଡିକାଲ। ସତ କି ନାହିଁ? ଜାଣିବା ଦରକାର, ଚିନ୍ତା କରିବା ଦରକାର ଯେ କୋଉଟା କି ଈଶ୍ୱରଙ୍କ ଯଦି ଯୋଜନା ନଥାନ୍ତା, ଆଜି ମୁଁ ବାଲିଗଣ୍ଡାରେ ଆପଣଙ୍କୁ ସାକ୍ଷାତ ହେଇନଥାନ୍ତି। ହାଲେଲୁୟା। ଈଶ୍ୱର ଥିଲେ, କିନ୍ତୁ ସାଇଡ ହେଇକି ମତେ ଅନେଇଥିଲେ। ଆଇବକୁ ମଧ୍ୟ ଈଶ୍ୱର ଥିଲେ, ତଥାପି କେମିତି ହଉଛି ବୋଲି ଅନେଇଥିଲେ। ସତ କି ନାହିଁ? ଏ ଯେଟା ସେ ପୁସ୍ତକ, ଆଇବ ପୁସ୍ତକ ଚାଲିଥିଲା, ମତେ ଚାଲିଲା। ସେଥିପାଇଁ ମୋର କହିବା ଅର୍ଥ, ଯଦି ପରିବର୍ତ୍ତନ ହେଇଛନ୍ତି, ରିଲେସନ ରଖନ୍ତୁ ବାଇବେଲ ସାଙ୍ଗରେ, ରିଲେସନ ରଖନ୍ତୁ ଯୀଶୁ ଖ୍ରୀଷ୍ଟ ସାଙ୍ଗରେ। ଆଉ ଖାଲି ଛାତି ଫୁଲେଇ ଦାଣ୍ଡି ଦାଣ୍ଡି ମାରିବା ଲୋକ ତ ମୁଁ ନା, କନ୍ଦ ଭିତରେ ଗୁଣ୍ଡାଟା ମୁଁ, ତମେ ତ କୁକୁଡ଼ା ଏକା ମାରି ନଥିବ, ଉଚ୍ଛା ମାୟା ସାଦା ମିଲ୍ସ ଖାଇଥିବ ହେଲା। କିନ୍ତୁ ବର୍ତ୍ତମାନ ଜଗତର ଗୁଣ୍ଡା ନୁହେଁ, आसमान का ଗୁଣ୍ଡା है। Hallelujah, hallelujah. ଶୈତାନକୁ ମାରିବା ଗୁଣ୍ଡା ବର୍ତ୍ତମାନ ହେଲା। ତମେ ତ ଶୈତାନକୁ ଡରିକି ୟାନି ହିଙ୍ଗ ତାଞ୍ଜି, ୟାନି ହିଙ୍ଗ ତାଞ୍ଜି, ନିନି ସିଂ ତାଞ୍ଚି ଦେଗା ତାଞ୍ଜି, ତ କି ନାହିଁ? ଯାହା କର ତ ତା ବିରୁଦ୍ଧରେ କୁହ ନାହିଁ, ତା ବିରୁଦ୍ଧରେ ବଚସା କର ନାହିଁ। ସେତେବେଳେ ପବିତ୍ର ଆତ୍ମା ଚାଲି ଯାଉଛି। ମୁଁ ଯେତେବେଳେ ଆସେ, ଆପଣମାନେ ଭଲ ପ୍ରେୟର କରନ୍ତି, ମୁଁ ଜାଣିଛି। ଆପଣ ଲୁହ ଗଡ଼େ କି ଲୁହ ଗଡ଼େ, ଲୁହ ଗଡ଼େ ଏତେ ଶସ୍ତା ନାହିଁ। ଯେଡ଼େ ବଡ଼ ସ୍ପିକର ଆସୁ, ଲୁହ ଗଡ଼େ ସମ୍ଭବ ନାହିଁ। ଯେତେବେଳେ ପରମେଶ୍ୱର ଉପସ୍ଥିତ ହେବେ, ପରମେଶ୍ୱର ନ ଛୁଇଁଲା ପର୍ଯ୍ୟନ୍ତ ସେ ଲୁହ ଗଡ଼ିବ ନାହିଁ। ଇମ୍ପସିବଲ। ଆପଣ ପ୍ରାର୍ଥନା କରିପାରନ୍ତି 2 ବସ୍ତା ଖଣ୍ଡେ, କିନ୍ତୁ ଲୁହ ଗଡ଼ିବ ନାହିଁ। ଶୀତି ନାହିଁ, ରୁକୁ ନାହିଁ, କନ୍ଧ ଭାଷାରେ କଣ କହିଲି? ମାତ୍ର 2 ବସ୍ତା ପ୍ରାର୍ଥନା କର। ଆନାଡ଼ି କିସେ କା ପ୍ରଭୁ, ଓ ପ୍ରଭୁ, ଅଟେ ବେଶ ପିନ୍ଧାଏ, ଅଟେ ପ୍ରାର୍ଥନା କି ପିନ୍ଧାଏ କରୁଥା। ଲେଖା ଦୁକା ନଥିବା ଯାକ ପ୍ରାର୍ଥନା ବାଇବେଲରେ ନାହିଁ। କେତେ ଆନାଡ଼ି କିସେ କା ଜାଣିଛ ସେ ତାର ଅର୍ଥ? ଲିଖିତ ଅଭିପ୍ରାୟ ହେଇକି ଯେ ମତେ ଛୁଟି ଦିଆଯାଉ। ସୋରା ରୀତିନାସାନ ଗାମଲେଣ୍ଡେ କଣ ଏଇଟା ଦରକାର? ଏଇଟା ପ୍ରାର୍ଥନା ପଛ ସେକ୍ସନରେ ଶିଖେ। ସେଥିପାଇଁ ଦେଖା କଥା ଯୋଉ ପରିବର୍ତ୍ତନ ଆଜି ହେବାକୁ ଜରୁରୀ। Hallelujah, hallelujah. ଆପଣ ନିଜକୁ ପରିବର୍ତ୍ତନ ହେଇଛି ବୋଲୁଛନ୍ତି, ମିଛ କହୁଛନ୍ତି, ମିଛ କହୁଛନ୍ତି। ଆପଣଙ୍କ ପାଖରେ ମନ୍ଦ ଚିନ୍ତା ବି ଅଛି, ଅଛି ନା ନାହିଁ? ହେଲେ ପରିବର୍ତ୍ତନ କେମିତି ହେଲା? ୟାନି ସେ ପାଣି ଜଣେ ବାଲିଆଙ୍ଗା ୟାନି ଇସିନ ମିନାରେ ଏ ଚିନ୍ତା ବି ଅଛି। ଆଉ ତୁମେ ପରିବର୍ତ୍ତନ କୋଉଠି ହେଇଗଲା? ଜଣେ ଉତ୍ତମତା ବାହାରୁଛି, ତାକୁ ତୁମେ ସହଯୋଗୀ କର। Is really changing person. Hallelujah, hallelujah, hallelujah. ମତେ ସମସ୍ତେ ବିରୁଦ୍ଧ ହୁଅନ୍ତି ମୋର ଡ୍ରେସକୁ, ଷ୍ଟାଟସକୁ। କହୁଛନ୍ତି ପୁଣି ବକ୍ତା ଗୋଟେ 5000 ବୁଟ ପିନ୍ଧିବ ଉପରେ। ଆରେ, ମୋର ଇଚ୍ଛା, ମୁଇଁ ପିନ୍ଧିବି। କୋଉଟା ତ ଚୋରେଇକି ମାଗିକି ପିନ୍ଧୁ ନାହିଁ ନା। ଏ ବୁଟ ପାଇଁ ବୋଲି ଲାଗୁଛନ୍ତି। ମତେ ଆଣିଦେ ଭାଇ ବୋଲେ ତ ଆଣିଦେବି 5000 ଅର୍ଡର କରିକି। କଣ ବଡ଼ କଥା ହେଇଗଲା? ତ ସେଥିପାଇଁ ଏ ବୁଟ ନେଇ ଶହେ ଆସି ଦାଦା ଏ ଆଗେ ପରିବର୍ତ୍ତନ ହେଲାନି ନ ହେବା କଥା ଗୁଡ଼ାକ। ସେଥିପାଇଁ ଦେଖ, ରୋଆନ୍ତା ଡ୍ରେସ୍ ସୋୟା ହେରୁ, ରୋଆନ୍ତା ତିନ ବାନବା ସୋୟା ହେରୁ, ରୋଆନ୍ତା ଇଟୁ ସୋୟା ହେରୁ, ରୋଆନ୍ତା ମାନେ ସରୁବାଡ଼ି ଯାହା ଫଳିଆ ଏବା ସୋୟା ହେରୁ। ସେ ପରିବର୍ତ୍ତନ ହେଇଛି? ମିଛ କହୁଛି ସିଏ, ମିଛ କହୁଛି। ହେଲା, ଏବେ ପରିବର୍ତ୍ତନ ଜଣଙ୍କର ଉନ୍ନତିକୁ ଦେଖି ସହଯୋଗ କରିବ। Hallelujah, hallelujah. ମୁଁ କାହିଁକି ଗୁରୁତ୍ୱ କଥା କହୁଛି? ମୋ ଭାଇମାନେ, ମୋ ଭାଇନା ମାନେ ଏମିତି ଯଦି ସ୍ପିକର ବାହାରିବେ, ମୁଁ ହେଲ୍ପ କରିବି। ଯୋଉଠି ତୁମକୁ ଆରେଷ୍ଟ, ମୁଁ ଠିଆ ହେବି। ହେଲା, ଆମ ପାଖରେ ଲାଇସେନ୍ସ ଅଛି, कोई कोई नहीं हिलाएगा। Hallelujah, hallelujah, hallelujah. ଏବେ ତ ଗୁଗଲ କଣ କହିବେ? ଏମିତି କଷ୍ଟ ତାର ହିଁ ହାତେ ସେ କିନ୍ତୁ ସତ କି ନାହିଁ? ମୁଁ ଅଛି, ମୁଁ ଅଛି ଭାଇ, ସାନ ଭାଇ, ମୁଁ ଅଛି। ମୁଁ କେତେ ଭିତରେ ଅଛି ଆପଣ ଜାଣିନାହାନ୍ତି। ଯାଆନ୍ତୁ, ମୁଁ ଗୋଟେ ଦିନ ଭିତରେ ଆପଣଙ୍କୁ କାଟି, ଗୋଟେ ଦିନ ବି ନାହିଁ, ମୁଁ ଫୋନ କରି ଗୋଟେ ସେକେଣ୍ଡ କାଟି। Hallelujah, hallelujah. ଆତ୍ମିକ ଜୀବନ ଜଣ କଲେ ତାକୁ ବଚସା, ଭଲ ପ୍ରାର୍ଥନା କଲେ ତାକୁ ବଚସା।
ହେଲେ ଆମେ ପରିବର୍ତ୍ତନ ବୋଲି ମୂଲ୍ୟ ଅଛି କି? ପରିବର୍ତ୍ତନ ହେଇନୁ ଆଜି ପର୍ଯ୍ୟନ୍ତ। ସେଥିପାଇଁ କହିଲେ, ବାଇବେଲ କହୁଛନ୍ତି, ଦେଖନ୍ତୁ ହିତୋପଦେଶ 30ର 12 ପଦ ଦେଖନ୍ତୁ କଣ ଲେଖା ଅଛି। ପରିବର୍ତ୍ତନ ଏତେ ଶସ୍ତା ନାଇଁ ରେ ବାବା। ହିତୋପଦେଶ।
ଆପଣା ଦୃଷ୍ଟିରେ ନିର୍ମଳ।
ହଁ, ସେ ମାଉଥ କୁଆଡ଼େ ରଖିଲୁ?
ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ତଥାପି ସେମାନେ ଆପଣା ମଳିନତାରୁ ଧୌତ ହୋଇନାହାନ୍ତି।
କଣ ହୋଇନାହାନ୍ତି? ଧୌତ ହୋଇନାହାନ୍ତି। ଖାଲି ବାହାରେ ଫ୍ରେଶ, ଆତ୍ମାରେ ନରକକୁ ଠେସ୍। ସିଧା ଏକା ନହା ଜୁହାର କର ନ କର, ମତେ ରେସପେକ୍ଟ ଦିଅ ନା। ଯୀଶୁ ଖ୍ରୀଷ୍ଟଙ୍କୁ ରେସପେକ୍ଟ ଦେଲେନି, ମାରିଦେଲେ, ମତେ ବି ମାରୁଥିଲେ। କିନ୍ତୁ ଈଶ୍ୱରଙ୍କର ଯୋଜନା ଆହୁରି ପ୍ରିଚିଂ ଅଛି ବାକି, ସେଥିପାଇଁ ପରମେଶ୍ୱର ଆଉ ଥରେ ଆଣିଲେ। Hallelujah, hallelujah. କୌଣସି ରୋଗ ନାହିଁ ଆଜି ପର୍ଯ୍ୟନ୍ତ। ମୋର ରିପୋର୍ଟ ଅଛି, 12 ଥର ରିପୋର୍ଟ ଚେଞ୍ଜ ମାନେ ଚେକିଂ କରି, no disease, no disease, okay. କେବଳ ରାକା ସିଧା 3.1। ସବୁ ଚେକିଂ ହେଲା, ହେଲା କିଛି ନାହିଁ। ପବିତ୍ର ଆତ୍ମା ଥିଲେ କ'ଣ ରୋଗ ବାହାରିବ କି? ଏଇଟା ତୁମ କଥା ସତ ନାହିଁ? No disease, no disease. ଏଟା ପରୀକ୍ଷା ବୋଧେ ତ ଟିକେ ଛାଡ଼ିକି ସିଙ୍ଗାଇ ମିଡା କିନା ଆଇବ ମେକି ଟିକେ ନେହା ଯାତେ କିନା ପେନୁ। Hallelujah, hallelujah. ବୁଝିପାରିଲ? ସେଥିପାଇଁ ଆମେ ଚିନ୍ତା କରିବା, ଯଦି ସତରେ ପରିବର୍ତ୍ତନ ହେଇଛି, ଜଗତ ତାକୁ ଚିହ୍ନିବ। ସତରେ ଜଣେ ପରିବର୍ତ୍ତନ ଦେଖାଲା ପରେ ଏମିତିକା ଗ୍ୟାଙ୍ଗ ଲୋକ ଅଛନ୍ତି, ଦଳ ଅଛନ୍ତି, ହଁ, ରାଗ କୂଟନୀତି ଦଳ, ସେମାନେ ପରିବର୍ତ୍ତନ ହେଇ ବାକ୍ୟ ଲେଖା ହେଇଛି ନା ମୁଁ କହୁଛି? ବାକ୍ୟ ଲେଖିଦେଲି ନାଇଁ କି? ହଁ, ଦେଖନ୍ତୁ, ଆମେ ପରିବର୍ତ୍ତନ ହେଇଛି ବୋଲି ଆମେ କହିବାଟା ଏତେ ପରିବର୍ତ୍ତନର ଅର୍ଥ।